ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି କରେଣ୍ଟ ଆଫେୟାର୍ସ ମନ୍ତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଗତ କିଛି ଦିନ ହେବ ଦେଖୁଛନ୍ତି କି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଦିଲ୍ଲୀରେ ଆନ୍ଦୋଳନ ହେଉଛି, ପଞ୍ଜାବରେ, ହରିୟାଣାରେ, ଆଉ ବିଶେଷ କରି ପଞ୍ଜାବ, ହରିୟାଣା, ଅଦର କିଛି ଷ୍ଟେଟ୍ର ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଫାର୍ମର୍ସ ଆକ୍ଟକୁ ନେଇକି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି ଏଇ ଆନ୍ଦୋଳନ ପଛରେ କାରଣ କ'ଣ, କ'ଣ ରହିଛି ଡର ଚାଷୀମାନଙ୍କ ମନରେ, ସରକାର ଏଇ ଯେଉଁ ତିନୋଟି ବିଲ୍ ଆଣିଛନ୍ତି କ'ଣ, ଡିଟେଲରେ ବହୁତ କିଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜାଣିବାକୁ ପାଇବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ଡିଟେଲ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ବଟ୍ ଲେକ୍ଚରକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ତେବେ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଓଡ଼ିଶାରେ ହେଉଥିବା ସବୁ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ପ୍ରିପାରେସନ୍ କରିପାରିବେ। ସାରା ଭାରତରେ ଯେକୌଣସି ଏକ୍ଜାମିନେସନ୍ କଥା କୁହନ୍ତୁ, ଅନଏକାଡେମୀରେ ଆପଣଙ୍କୁ କୋର୍ସ ମିଳିଯିବ। ଯଦି ଆପଣମାନେ ଓଡ଼ିଶାରେ ହେଉଥିବା କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ OPSC category choose କରିବେ। ଆପଣମାନେ ଫ୍ରେଣ୍ଡସ୍ ଏଇ ପ୍ଲାଟଫର୍ମରେ ସବୁ ଏକ୍ଜାମିନେସନ୍ର କୋର୍ସ ପାଇବେ, ସେ ASO ହଉ, ସେ OS ହଉ, ସେ CPSC ହଉ ବା ଅଦର ଯାହା ବି କମ୍ପିଟିଟିଭ୍ ଏକ୍ଜାମିନେସନ୍ ରହିଛି। ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ। ଅନଏକାଡେମୀ ପ୍ଲାଟଫର୍ମରେ ମୁଁ ଜଣେ ଭେରିଫାଏଡ୍ ଆଣ୍ଡ ପ୍ଲସ୍ ଏଡୁକେଟର। ଏଇ ରେଫରାଲ କୋଡ୍କୁ ମନେ ରଖିଥିବେ। ଆପଣଙ୍କୁ ଏଇ ପ୍ଲାଟଫର୍ମରେ ଯେତେ ବି ଫ୍ରି କୋର୍ସେସ୍ ଅଛି ବା ପ୍ଲସ୍ କୋର୍ସେସ୍ ଅଛି, ତାକୁ ଅନଲକ୍ କରିବାରେ ସାହାଯ୍ୟ କରିବ BB Live 10, ଆଉ ଆପଣଙ୍କୁ 10%ର ଡିସକାଉଣ୍ଟ ବି ମିଳିଯିବ। ପ୍ଲାଟଫର୍ମରେ ଯେତେ ବି ଏଜୁକେଟର୍ସ ଦେଖୁଛନ୍ତି, ଆପଣମାନେ ସମସ୍ତଙ୍କ କ୍ଲାସ୍ ଦେଖିପାରିବେ। ଆଣ୍ଡ ଆପଣଙ୍କୁ ଜଣେଇବି, 10 ଡିସେମ୍ବରରୁ ଅନଏକାଡେମୀ ପ୍ଲାଟଫର୍ମରେ ଏକ ନୂଆ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି ASO ନାଁରେ। 10 ଜଣ ଏଜୁକେଟର ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ ଏହା ଜରିଆରେ କଭର ହେଇପାରିବ। ଆପଣମାନେ ମୋର ବି କମ୍ପ୍ଲିଟ୍ ପ୍ଲସ୍ କୋର୍ସ ଦେଖିପାରିବେ ଆପଣମାନେ ଯେତେବେଳେ ସବସ୍କ୍ରିପସନ୍ ନେବେ, ଆଣ୍ଡ ଆପଣମାନେ ଆମର ରେଗୁଲାର ପ୍ଲାନ୍କୁ ବି ଜଏନ୍ କରିପାରିବେ। ରାଇଟ୍ ଫ୍ରେଣ୍ଡସ୍, ଆପଣ ଯେଉଁଠି 1 ଇୟର 2 ଇୟର ପାଇଁ ଅଫଲାଇନ୍ ଇନଷ୍ଟିଟ୍ୟୁସନରେ 80,000ରୁ 1 ଲକ୍ଷ ଟଙ୍କା ଦେବେ, କିନ୍ତୁ ଅନଲାଇନରେ ମାତ୍ର 7,560, ପୁଣି 24 ମାସ ପାଇଁ BB Live 10, ଆଉ ଆର EMI facility ବି ଆପଣମାନେ ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଡେଲି ନ୍ୟୁଜ୍ ଆନାଲିସିସ୍ ଯେତେବେଳେ ମୁଁ ଅନଏକାଡେମୀ ଲର୍ଣ୍ଣିଂ ଆପ୍ରେ କରେ, ଏସବୁ ନ୍ୟୁଜ୍ ମୁଁ ଆପଣଙ୍କୁ ଜଣେଇଥିଲି ଆଣ୍ଡ ଆପଣମାନେ ମଧ୍ୟ ଜାଣିଥିବେ। ଯେମିତି କିଛି ସ୍ଲାଇଡ୍ ଦେଖିଦିଅନ୍ତୁ, ହିନ୍ଦୁ ନ୍ୟୁଜ୍ର ଥିଲା କି "Farmer stay camped on Delhi border"। ଡେଲିରେ କିପରି ଚାଷୀମାନେ ବା କୃଷକ ଭାଇମାନେ ଆନ୍ଦୋଳନ କରୁଛନ୍ତି ଆପଣମାନେ ଦେଖିପାରୁଛନ୍ତି। ପୋଲିସ କିପରି ଏମାନଙ୍କୁ ବ୍ଲକିଂ କରୁଛି, ସେଇଟା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ରିସେଣ୍ଟ ଡେଭଲପମେଣ୍ଟ, ରିସେଣ୍ଟ ଯେଉଁ ରିପୋର୍ଟ ଆସିଛି କି ସରକାର ଯେଉଁ କିଛି ସଂଶୋଧନ କଥା ଚାହିଁଛନ୍ତି, ଫାର୍ମର୍ସ ମାନେ ତାକୁ ରିଜେକ୍ଟ କରୁଛନ୍ତି, ରାଇଟ୍? ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଏଇ ଚାଷୀ ଆନ୍ଦୋଳନକୁ ବାହାର କିଛି ଦେଶ ମଧ୍ୟ ସମର୍ଥନ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏଠି ଯେଉଁ ପ୍ରୋଟେଷ୍ଟ ଦେଖୁଛନ୍ତି, ଏଇଟା ଲଣ୍ଡନରେ ହେଉଛି। ତା ସହିତ ଆପଣମାନେ କାନାଡା କଥା ଶୁଣିଥିବେ। କାନାଡାର ଯେଉଁ ସରକାର ରହିଛି ଜଷ୍ଟିନ୍ ଟ୍ରୁଡୋ, ସେ ମଧ୍ୟ ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ତେଣୁ ଏମିତି ଆପଣ କହିପାରିବେ ଆନ୍ଦୋଳନ ଧୀରେ ଧୀରେ ତୀବ୍ରତର ହେଉଛି। ଯେମିତି ଲେଖା ହେଇଛି friends, "I stand with farmers"। ବିଭିନ୍ନ ଜାଗାରେ ଲୋକମାନେ ଚାଷୀଙ୍କ ସହ ଅଛନ୍ତି ବୋଲି କହୁଛନ୍ତି। ତେବେ ଡିଟେଲରେ ଜାଣିବା ଏଇ ଚାଷୀ ଆନ୍ଦୋଳନ କ'ଣ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି what are the farm reform bills, right, ଯାହାକି ବର୍ତ୍ତମାନ ଆକ୍ଟରେ ପରିଣତ ହେଇସାରିଛି। ମନେ ରଖିବେ, ଏହା ବର୍ତ୍ତମାନ ଆକ୍ଟରେ ପରିଣତ ହେଇସାରିଛି। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇଦେବି ଏ ତିନୋଟି ଆକ୍ଟ କ'ଣ। ଫ୍ରେଣ୍ଡସ୍, ନମ୍ବର 1 ଯାହାକି ହେଉଛି ଆପଣଙ୍କର Farmers Produce Trade and Commerce, ଯାହାକୁ Promotion and Facilitation Act 2020 କୁହାଯାଉଛି। ସେକେଣ୍ଡ ହେଉଛି ଆପଣଙ୍କର friends, Farmers Empowerment and Protection, ଯାହାକୁ ମୁଁ ଏକ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ବୋଲି କହିପାରିବି। ଆଣ୍ଡ ଥାର୍ଡ ହେଉଛି ଆପଣଙ୍କର Essential Commodities Amendment Act 2020। Friends, ଆପଣଙ୍କୁ ଅତି ସର୍ଟରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ତାର ଏକ୍ସପ୍ଲେନ୍ ପେଜ୍ରେ ବହୁତ ସୁନ୍ଦର ମାନେ ବୁଝେଇଛି, ମୁଁ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ନମ୍ବର 1 ଦେଖନ୍ତୁ। ନମ୍ବର 1 କ'ଣ ଅଛି କି break the monopoly of government regulated mandis and allow farmer to sell directly to private buyer। Friends, ଆପଣମାନେ ଜାଣିଥିବେ APMC। Sir, APMC କ'ଣ? APMC friends ଆପଣଙ୍କର ଯେଉଁ ମଣ୍ଡି ଥାଏ, ଲାଇକ୍ ଯାହାକୁ APMC ର ଫୁଲ୍ ଫର୍ମ ହେଉଛି ଏଗ୍ରିକଲଚରାଲ ଆପଣଙ୍କର ଯେଉଁ ପ୍ରଡ୍ୟୁସ୍ ମାର୍କେଟିଂ କମିଟି ସବୁ ରହିଛି, ରାଇଟ୍? ଆପଣମାନେ ଜାଣିଥିବେ ଯେତେବେଳେ ଜଣେ ଚାଷୀ ତା ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବାକୁ ଚାହିଁବ, ସେ କୋଉଠିକି ଯାଏ? ସେ APMC ମଣ୍ଡିକୁ ଯାଏ। ଆଉ APMC ମଣ୍ଡିରେ ଆପଣଙ୍କର MSP ବା ଆପଣଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ରହିଛି ଏକ ଧାର୍ଯ୍ୟ କରାଯାଇଥିବ, ଲାଇକ୍ ଧାନର ଯେମିତିକି 1860 ଟଙ୍କା ରହିଛି। ଆଉ ସେ ଏଠି କାହାକୁ ବିକ୍ରି କରେ ନା ମିଡିଲ ମ୍ୟାନକୁ ବିକ୍ରି କରେ, ମାନେ ଆପଣ ରାଇସ୍ ମିଲ୍ ଜାଣିଥିବେ, ରାଇଟ୍? ଆଉ ଆକୁ କିଏ ରାଜ୍ୟମାନଙ୍କରେ ନିୟନ୍ତ୍ରଣ କରନ୍ତି ନା ରାଜ୍ୟ ସରକାର ନିୟନ୍ତ୍ରଣ କରନ୍ତି, ରାଇଟ୍? ଆଉ ଏଇ ଯୋଉ APMC ମଣ୍ଡି ଅଛି, ଯୋଉ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବ ମିଡିଲ ମ୍ୟାନକୁ, ଫ୍ରେଣ୍ଡସ୍, ସେ ତାର ଭ୍ୟାଲ୍ୟୁ ପାଏ। ଯେମିତିକି ମୁଁ ଆପଣଙ୍କୁ ଜଣେଇଲି କି 1860 ଟଙ୍କା ହେଉଛି ଧାନର ସର୍ବନିମ୍ନ ମୂଲ୍ୟ, ମାନେ ଏହାଠାରୁ କମ୍ ମୂଲ୍ୟରେ ସେ କଦାପି ବିକ୍ରି କରିବ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହବ, ଯଦି ଏ ଚାଷୀ ଚାହିଁବ ନିଜ ଲୋକାଲ APMC ବା ଧାନ ମଣ୍ଡିରୁ ବାହାରି କୌଣସି ପ୍ରାଇଭେଟ ବାୟରକୁ ଚାହିଁଲେ ବିକ୍ରି କରିପାରିବ, ରାଇଟ୍? ନିଶ୍ଚିତ କିଛି ଭଲ କଥା, ରାଇଟ୍? ସୋ that ଜଣେ ଚାଷୀ ପାଖରେ ବହୁତ ସାରା ଅପସନ୍ସ ରହିବ, ସେ କେବଳ ବାଧ୍ୟ ହେବ ନାହିଁ କି ନିଜର ଲୋକାଲ ଧାନ ମଣ୍ଡିରେ ବିକ୍ରି କରିବା ପାଇଁ। ନମ୍ବର 1 I think ଆପଣମାନେ ବୁଝିପାରିଲେ। ନମ୍ବର 2କୁ ଫ୍ରେଣ୍ଡସ୍ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରିବେ। ନମ୍ବର 2କୁ ଫ୍ରେଣ୍ଡସ୍ ମୁଁ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ବୋଲି କହୁଛି। କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ କ'ଣ ସାର୍? କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ଧରାଯାଉ ଫ୍ରେଣ୍ଡସ୍ ମୁଁ ଜଣେ ଚାଷୀ, ରାଇଟ୍? ଆଉ ମୁଁ କ'ଣ ଚାଷ କରେ? ଧରାଯାଉ ଫ୍ରେଣ୍ଡସ୍ ମୁଁ ସୋରିଷ ଚାଷ କରେ, ରାଇଟ୍? ଧରାଯାଉ ମୁଁ ସୋରିଷ ଚାଷ କରେ। ସୋ ଗୋଟେ କମ୍ପାନୀ, ସେ କମ୍ପାନୀ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ପତଞ୍ଜଳି। ଆପଣମାନେ ଜାଣିଛନ୍ତି ପତଞ୍ଜଳି ଗ୍ରୁପର କ'ଣ ଅଛି ନା ସୋରିଷ ତେଲ ବି ଆସୁଛି। ସୋ that Patanjali company କ'ଣ କରିବ, ମୋତେ ଆସିବ, କଣ୍ଟାକ୍ଟ କରିବ ଆଉ କହିବ କି ତୁ ଭଲ କିସମର ବା ଭଲ ସୋରିଷ ଚାଷ କରିବୁ ଆଉ ମୁଁ ତୋ ଠାରୁ ସୋରିଷ କିଣିବି। ଫ୍ରେଣ୍ଡସ୍, ଏ ସମୟରେ କ'ଣ ହବ ନା ଏହା ପୂର୍ବରୁ ଏକ କଣ୍ଟ୍ରାକ୍ଟ ବା ଏକ ଏଗ୍ରିମେଣ୍ଟ ସାଇନ୍ କରିବ, ତୁ ଯାହା ବି ଚାଷ କରିବୁ ମୁଁ ତୋ ଠାରୁ ଆକୁ ନେଇଯିବି ଆଉ ତତେ ମୁଁ ସର୍ବନିମ୍ନ ଏତିକି ପ୍ରାଇସ୍ ଦେବି କ୍ୱିଣ୍ଟାଲ ପିଛା। ଆପଣ କହିବେ ସାର୍ ଏହା ମଧ୍ୟ ନିଶ୍ଚିନ୍ତ ଭଲ କଥା। ହଁ ଫ୍ରେଣ୍ଡସ୍, ଏହା ମଧ୍ୟ ଭଲ କଥା। ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ବା ଯାହାକୁ ଆମେ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ କହୁଛୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଆସନ୍ତୁ ଯାହା ମୁଁ ଥାର୍ଡ କଥା କହିବି, allow agri businesses to stock food articles. Friends, ଆପଣ ଟିକେ ଧ୍ୟାନ ଦେବେ, ଏଇଠି ଲେଖା ହେଇଛି Essential Commodities Amendment Act. Friends, ଆପଣଙ୍କୁ ଜଣେଇବି ଏ ପର୍ଯ୍ୟନ୍ତ କ'ଣ ହଉଥିଲା, ଯାହାକି ଆମର ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି। ଆପଣମାନେ ଜାଣିଥିବେ ଆପଣଙ୍କର ଆଳୁ ହଉ, ଆପଣଙ୍କର ପିଆଜ ହଉ, ଆପଣଙ୍କର ତେଲ ହଉ, ଫ୍ରେଣ୍ଡସ୍ ଏମିତି ବହୁତ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି ଯାହାକି ଆପଣ ଅଧିକ ମହଜୁଦ ରଖିପାରିବେ ନାହିଁ। Because ଅଧିକ ମହଜୁଦ ରଖିଲେ କ'ଣ ହବ କି ଆପଣଙ୍କ ସାଇଡ୍ ଦୋକାନରେ ଯଦି ଆଳୁ ନଥିବ ବା ପିଆଜ ନଥିବ ବା କୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀ ନଥିବ, ସେ ସମୟରେ ଯଦି ଆପଣ ତାର ଦରକୁ ବଢ଼େଇ ଦେବେ ତେବେ ନିଶ୍ଚିନ୍ତ ମାର୍କେଟରେ କଳାବାଜାରୀ ହବ। ସୋ that କ'ଣ ଏଠି କୁହାଯାଉଛି, ଏଇ ଯୋଉ ଆପଣଙ୍କର ଥାର୍ଡ ଅଛି କି ଆପଣ ଯଦି ଜଣେ ଚାଷୀ, ଆପଣ ବିଶେଷ କରି ଫ୍ରେଣ୍ଡସ୍ ଏଇ ଥାର୍ଡଟା ଏଇଟା ଚାଷୀମାନଙ୍କ ଉପରେ ଆପ୍ଲାଏ ହେବନି, ଏଇଟା ଟ୍ରେଡର ମାନଙ୍କ ଉପରେ ଆପ୍ଲାଏ ହେବ, ରାଇଟ୍? ଆର ଚାଷୀ ସହିତ କୌଣସି ସମ୍ପର୍କ ନାହିଁ। ଯୋଉ ଟ୍ରେଡର ଅଛନ୍ତି ସେମାନେ ଫ୍ରେଣ୍ଡସ୍ ଅଧିକ ଷ୍ଟକ୍ ରଖିପାରିବେ। ମନେ ରଖିବେ ଫ୍ରେଣ୍ଡସ୍, ଥାର୍ଡ ଅପସନଟା ଆପଣଙ୍କର ଚାଷୀମାନେ ନୁହେଁ, ଟ୍ରେଡର ମାନଙ୍କ ଉପରେ ଆପ୍ଲାଏ ହେବ। ତେଣୁ ଆପଣମାନେ ବୁଝିଗଲେ କି ତିନୋଟି ଆକ୍ଟ କ'ଣ ଆଉ ସରକାର ଏହା ଜରିଆରେ କ'ଣ କରିବା ପାଇଁ ଚାହୁଁଥିଲେ। ମୁଁ ବର୍ତ୍ତମାନ ବୁଝେଇବି ଆପଣଙ୍କୁ କି ଚାଷୀ ମନରେ କ'ଣ ଭୟ ଅଛି, why the fear. Friends ବୁଝିବା ପାଇଁ ଚେଷ୍ଟା କରିବେ, ମୁଁ ଗୋଟି ଗୋଟି ପଏଣ୍ଟ ଆପଣଙ୍କୁ ବୁଝେଇବି। କ'ଣ ଲେଖା ହେଇଛି friends? Mandis bring in revenue for state government and this will diminish their relevance, right friends? ବର୍ତ୍ତମାନ କ'ଣ ହବ କି ଯୋଉ ଆପଣଙ୍କର APMC ଧାନ ମଣ୍ଡି ରହିଛି, ଯେତେବେଳେ ଜଣେ ଚାଷୀ ନିଜ ଲୋକାଲ ଧାନ ମଣ୍ଡିକୁ ନ ଯାଇ କୌଣସି ପ୍ରାଇଭେଟ ବାୟର ପାଖକୁ ଯିବ, ତେବେ ନିଶ୍ଚିନ୍ତ APMC ଧାନ ମଣ୍ଡିର ଭ୍ୟାଲ୍ୟୁ କମିଯିବ। ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଥା ବି କୁହାଯାଇଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯିଏକି ଏଇ APMC କୁ କଣ୍ଟ୍ରୋଲ କରନ୍ତି, ପାଖାପାଖି 7000 ଧାନ ମଣ୍ଡି ବିଭିନ୍ନ ସ୍ଥାନରେ ବା APMC ମଣ୍ଡି ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ରେଭିନ୍ୟୁ ପାଉଥିଲେ ସେ ରେଭିନ୍ୟୁକୁ ବି ସେମାନେ ଲସ୍ କରିବେ ବା ରେଭିନ୍ୟୁକୁ ବି ସେମାନେ ହରେଇ ବସିବେ। ଫ୍ରେଣ୍ଡସ୍, ଏହା ହେଉଛି ନମ୍ବର 1 ପଏଣ୍ଟ, ଆପଣମାନେ I think ବୁଝିପାରିଲେ। Number 2, middle man will be affected. Friends, ମୁଁ କ'ଣ କହିଲି ନା ମିଡିଲ ମ୍ୟାନ୍ କିଏ ଥିଲେ କି ଚାଷୀ କାହାକୁ ବିକ୍ରି କରୁଥିଲା ତାର ଧାନ ନା ମିଡିଲ ମ୍ୟାନ୍କୁ ବିକ୍ରି କରୁଥିଲା। ଫ୍ରେଣ୍ଡ, ଯେତେବେଳେ ମିଡିଲ ମ୍ୟାନ୍କୁ ବିକ୍ରି କରୁଥିଲା, ବର୍ତ୍ତମାନ ଚାଷୀ ପାଖରେ ଯେତେବେଳେ ଅପସନ୍ସ ରହିଲା, ଯିଏ ତାକୁ ଅଧିକ ପ୍ରାଇସ୍ ଦେବ ସେ ତାକୁ ନିଶ୍ଚିତ ବିକ୍ରି କରିବ। ଫ୍ରେଣ୍ଡ ଦେଖନ୍ତୁ, ସମସ୍ତଙ୍କୁ ଲାଭ ଦରକାର। ମୁଁ ଯଦି ଆପଣଙ୍କୁ କହିବି କି ଆପଣ ମୋ ଠାରୁ ଗୋଟେ ଜିନିଷ ନିଅନ୍ତୁ, ମୁଁ ଆପଣଙ୍କୁ 100 ଟଙ୍କାରେ ଦେବି, ରାଇଟ୍? ଆଉ ଜଣେ ଯଦି ଆପଣଙ୍କୁ ସେ କ୍ଷେତ୍ରରେ କହିବ କି ମୁଁ ଆପଣଙ୍କୁ 80 ଟଙ୍କାରେ ଦେବି, ନିଶ୍ଚିନ୍ତ ଆପଣମାନେ 80 ଟଙ୍କାରେ ନେବେ। ସୋ that ଯେତେବେଳେ ମାର୍କେଟରେ ଏକ ପ୍ରକାରର କମ୍ପିଟିସନ ଦେଖାଦେବ, ମିଡିଲ ମ୍ୟାନ୍ ଯିଏ କିଣୁଥିଲେ, ଯୋଉ ରାଇସ୍ ମିଲ୍ ଯାହା ବି ସବୁ ଥିଲେ, ସେମାନେ ନିଶ୍ଚିନ୍ତ ଏହା ଜରିଆରେ ଆଫେକ୍ଟେଡ ହେବେ। ଓକେ, ଦେନ୍ ଚାଷୀ ମନରେ ଫ୍ରେଣ୍ଡସ୍ ଆଉ ଏକ ଭୟ ରହିଛି କି MSP। MSP କ'ଣ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇଲି, MSP ହେଉଛି ଆପଣଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍। ଏହା ଜରିଆରେ କ'ଣ ମିନିମମ୍ ସପୋର୍ଟ ପ୍ରାଇସ୍ ବନ୍ଦ ହେଇଯିବନି ତ? Because ଚାଷୀମାନଙ୍କୁ ବହୁତ ସାରା ଅପସନ୍ ଦିଆଗଲା, ସେମାନେ ବାହାର ପ୍ରାଇଭେଟ ବାୟରକୁ ବିକ୍ରି କରିପାରିବେ, ବହୁତ କିଛି କରିପାରିବେ। ଓକେ, ଯଦି ପ୍ରାଇଭେଟ ବାୟର ନବ ବା ଯଦି APMC ର ଭ୍ୟାଲ୍ୟୁ ଧୀରେ ଧୀରେ ଖସିଯିବ ଆଉ ଯଦି MSP ହଟେଇ ଦିଆଯିବ, ଧରାଯାଉ ବର୍ତ୍ତମାନ ଧାନର ସର୍ବନିମ୍ନ ମୂଲ୍ୟ କେତେ, ମୁଁ ଆପଣଙ୍କୁ ଯେମିତି କହିଲି 1860 ଟଙ୍କା ଧରାଯାଉ ଅଛି। ଫ୍ରେଣ୍ଡସ୍, ଯଦି ଏଇ MSP ହଟିଗଲା, ରାଇଟ୍, ତେବେ ବିଭିନ୍ନ ପ୍ରାଇସ୍ ସେଟ୍ ହେବ। ଆଉ ଯେଉଁ ଚାଷୀ ମୂଳରୁ କିଛି ଜାଣିନାହିଁ, ତେବେ ନିଶ୍ଚିନ୍ତ ଏ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ସ ହେଇପାରେ। ତେଣୁ ଆପଣମାନେ ବୁଝିପାରୁଛନ୍ତି, ଏମ୍ଏସ୍ପିକୁ ନେଇକି ବି ମନରେ କିଛି ଭୟ ରହିଛି। ଦେନ୍ ଫ୍ରେଣ୍ଡସ୍, ଥାର୍ଡ ଅପସନ୍ କ'ଣ କହୁଛି? The lack of bargaining power with big companies is a concern. ଦେଖନ୍ତୁ, ବର୍ତ୍ତମାନ କ'ଣ ହବ? ବାର୍ଗେନିଂ ହବ, ମାନେ ପତଞ୍ଜଳି ଗୋଟେ ପ୍ରାଇସ୍ ଅଫର କରିପାରେ, ଧରାଯାଉ ରିଲାଏନ୍ସ ଏଥିରେ ସାମିଲ ହେଲା, ରିଲାଏନ୍ସ ଗୋଟେ ଅଫର କରିପାରେ ବା other company XYZ। So that friends, ଯେତେବେଳେ ବାର୍ଗେନିଂ ହବ, ନିଶ୍ଚିନ୍ତ ଆପଣ ମାନେ ବୁଝିପାରୁଛନ୍ତି, ଚାଷୀକୁ ବେଳେବେଳେ ତାର ଉଚିତ ମୂଲ୍ୟ ବି ନ ମିଳିପାରେ, କମ୍ ମିଳିପାରେ। ଧରାଯାଉ ମାର୍କେଟରେ ତାର ଏତେ ଭ୍ୟାଲ୍ୟୁ ନଥିବ ବା ସମସ୍ତେ ଉଚିତ ମୂଲ୍ୟ ନ ପାଇପାରନ୍ତି ବା ସମସ୍ତେ ବିଭିନ୍ନ ସ୍ଥାନକୁ ଯାଇ ବିକ୍ରି ବି କରି ନ ପାରନ୍ତି। ତେଣୁ ଏମିତି କିଛି ଭୟ ରହୁଛି, ରାଇଟ୍, ଏଇ ବାର୍ଗେନିଂକୁ ନେଇକି। ଆଚ୍ଛା, ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଆର୍ ଦ ଫିୟର୍ସ ଭ୍ୟାଲିଡ୍? ଏଇ ଯୋଉ ମନରେ ଡର ଅଛି, ଏଇଟା କ'ଣ ଭ୍ୟାଲିଡ୍? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଏକ୍ସପ୍ଲେନ୍ ଏଇଆ କରିବା ପାଇଁ ଚାହିଁବି। ଦେଖନ୍ତୁ, ଫାର୍ମର ପାଖରେ ଏ ଫ୍ରିଡମ୍, ଏ ଅପସନ୍ସ ରହିଲା କି ସେ ଯେଉଁଠି ଚାହିଁବ ତା ପ୍ରଡକ୍ଟକୁ ସେଲ୍ କରିପାରିବ, ସେ ଧାନ ହଉ, ସୋରିଷ ହଉ, ଡାଲି ହଉ ବା ନିଜ ଉତ୍ପାଦିତ ଦ୍ରବ୍ୟ। ବଟ୍ ଫ୍ରେଣ୍ଡସ୍, ତା ପାଖରେ କ'ଣ ସେତିକି ନଲେଜ ଅଛି ସେ ଅନ୍ୟମାନଙ୍କ ସହିତ ନେଗୋସିଏଟ୍ କରିପାରିବ? ଏହା ମଧ୍ୟ ଗୋଟେ କ୍ୱେଶ୍ଚିନ୍ସ ଆସୁଛି ଏଥିରେ। ଫ୍ରେଣ୍ଡସ୍, ଆପଣଙ୍କର ମାନେ ଅନଲାଇନ୍ ଜରିଆରେ ବିକ୍ରି କଥା ମଧ୍ୟ ଉଠିଥିଲା। କ'ଣ ଚାଷୀମାନେ ସେତିକି ଜାଣିଛନ୍ତି, ଅନଲାଇନ୍ ବ୍ୟବସ୍ଥାକୁ ଭଲ ଭାବରେ ଗ୍ରହଣ କରିପାରିବେ? ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଆଉ କିଛି କଥା ଆସିଲା କି ଯଦି ଏହାକୁ ନେଇକି କିଛି ପ୍ରୋବ୍ଲେମ୍ସ ହବ, ଯଦି ବାହାରେ ସେ ବିକ୍ରି କରିବେ, ଯଦି ଏହାକୁ ନେଇକି କିଛି ପ୍ରକାରର କମ୍ପ୍ଲେନ୍ ବା ଇସ୍ୟୁ ଉଠିବ, ଏହାର ଗ୍ରିଭାନ୍ସେସ୍, ଏହାର ସମସ୍ୟାର ସମାଧାନ କେଉଁଠାରେ ହେବ? ତେଣୁ ଆଶା କି ଆପଣମାନେ ଫ୍ରେଣ୍ଡସ୍ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲରେ ଜାଣିପାରିଲେ କି ସରକାର କ'ଣ କରିବାକୁ ଚାହୁଁଛନ୍ତି, ଚାଷୀ ମନରେ ଭୟ କ'ଣ, ଆଉ ଆଜି କାହିଁକି ଆପଣଙ୍କର ପ୍ରୋଟେଷ୍ଟ ବା କାହିଁକି ଆଜି ଆପଣଙ୍କର ଆନ୍ଦୋଳନ ହେଉଛି। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ଅନ୍ୟମାନଙ୍କୁ ଜଣେଇବେ। କାହିଁକି ଭଲ ଲାଗିଲା ଆପଣମାନେ ମୋତେ କମେଣ୍ଟରେ ବି କହିପାରିବେ। ଆବଶ୍ୟକ ପଡ଼ିଲେ ଏଇ ଯେଉଁ ତିନୋଟି ବିଲ୍ କଥା ଆପଣଙ୍କୁ ମୁଁ ଜଣେଇଲି, ମୁଁ ଡିଟେଲରେ ଆପଣଙ୍କ ସହ ଡିସ୍କସନ୍ କରିବି। ଓକେ ଫ୍ରେଣ୍ଡସ୍, ଅଧିକରୁ ଅଧିକ କୋର୍ସ ଦେଖିବା ପାଇଁ, ସେ ଫ୍ରି କୋର୍ସେସ୍ ହଉ ବା ପ୍ଲସ୍ କୋର୍ସେସ୍ ହଉ, ଆପଣମାନେ ଏ ରେଫରାଲ କୋଡ୍କୁ ୟୁଜ୍ କରିବେ, BB live 10। Detail information ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।